ଗଞ୍ଜାମ ତପ୍ତପାଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ପାଳୁଖୋଳା ବ୍ରିଜ୍ରୁ ଖସିଲା ବସ୍। 7 ମୃତ ଆଶଙ୍କା, 40ରୁ ଅଧିକ ଆହତ। ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିବା ବେଳେ ଅଘଟଣ। ଗଞ୍ଜାମ ଦୁର୍ଘଟଣା, ବ୍ରେକ୍ ଫେଲ୍ ଯୋଗୁଁ ପୋଲରୁ ବସ୍ ଖସିଥିବା ସୂଚନା। ଏବେ ମଧ୍ୟ ବସ୍ ଭିତରେ ଫସି ରହିଛନ୍ତି କିଛି ଯାତ୍ରୀ। ଉଦ୍ଧାର ପାଇଁ କସରତ ଜାରି। ବ୍ରହ୍ମପୁରରୁ ଗଲା ଗ୍ୟାସ୍ କଟର ଟିମ୍। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ କୁକୁଡ଼ା ମରା ଅଭିଯାନ। ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧରେ ଆଜି ବି ମରା ହେବ କୁକୁଡ଼ା। ପରୀକ୍ଷା ପାଇଁ ଚିଲିକା ଓ ନନ୍ଦନକାନନରୁ ଗଲା ନମୁନା। ନିର୍ଭୟା ମାମଲା, ମୁକେଶର ଆବେଦନ ଉପରେ ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ରାଜକ୍ଷମା ଆବେଦନ ଖାରଜକୁ କରାଯାଇଛି ଚ୍ୟାଲେଞ୍ଜ। ସେପଟେ ଅକ୍ଷୟ ସିଂ ଦାଖଲ କଲା କ୍ୟୁରେଟିଭ ପିଟିସନ। ବସ୍ରେ ମହିଳାଙ୍କ ସୁରକ୍ଷା ଚିନ୍ତା। ମହିଳାଙ୍କ ସିଟ୍ରେ ପୁରୁଷ ବସିଲେ ଗଣିବେ ଫାଇନ୍। ଭୁବନେଶ୍ୱରରେ ବସ୍ ମାଲିକ ସଂଘ ଓ କମିଶନରେଟ୍ ପୋଲିସର ବୈଠକ। ସୁରକ୍ଷା ପାଇଁ ବସ୍ରେ ରହିବ ଏମର୍ଜେନ୍ସି ଫୋନ୍ ନମ୍ବର। ଗାଡ଼ି ଚୋରି ମାମଲା ପାଇଁ ଆଉ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ିବନି। ଭର୍ଚୁଆଲ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆପ୍ ଜରିଆରେ କରିହେବ ଅଭିଯୋଗ। ଅନଲାଇନରେ ମିଳିବ ସବୁ ସେବା। ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ଆଜି ରାଜ୍ୟସ୍ତରୀୟ ଶୋକସଭା। ସୁନନ୍ଦା ସମ୍ମାନ ଓ ସୁନନ୍ଦା ଚେୟାର ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଆଜି ହାମିଲ୍ଟନରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କିୱି ଟିମ୍ ପାଇଁ କର ବା ମର ସ୍ଥିତି।